ଏଇ ଏବେ ମକର ଗଲା। ମକର ପାଇଁ ପ୍ରାୟ ସବୁଆଡ଼େ ମେଳା ଲାଗିଛି। ଆଉ ସେଇ ମେଳା ଭିତରେ ବିଶେଷ କରି ରାଇମଣି ଠାକୁରାଣୀ ଯେଉଁଠି ଅଛନ୍ତି, ସେଠି ମେଳା ଲାଗିଛି। ଆଉ ଆମର ବରପଦା ଯେହେତୁ ପାଖରେ ଅଛି, ଆଉ ବରପଦାରେ ରାଇମଣି ଠାକୁର ଅଛନ୍ତି, ସେଠି ଆମର ମେଳା ଚାଲିଛି। ଆମେ ସପରିବାର ଯାକ ବାହାରି ପୁରି ରେଡ଼ି ହେଇକି ଚାଲିଗଲୁ। ସେଠି ଯାଇକି ପହଞ୍ଚିଲୁ। ଆଉ ବାଟରେ ଯାଉ ଯାଉ ଦେଖନ୍ତୁ, ସେ ଛୋଟ ପିଲାଟି, ଯିଏକି ମୋ ଭାଣିଜୀ, ସିଏ ବିନା ଜ୍ୟାକେଟ୍ରେ ଯାଇଛି। ସମସ୍ତେ ଜ୍ୟାକେଟ୍ ଘୋଡ଼େଇ ଯାଇଛନ୍ତି, କିନ୍ତୁ ସେ ବିନା ଜ୍ୟାକେଟ୍ରେ ଯାଇଛି। ଆଉ ସେ ବାଟରେ ଆମକୁ ଦେଖିଲା, କାନ୍ଦିକି ଆଉ ରହିଲାନି। ସେଥିପାଇଁ ତାକୁ ଆମେ ସେଇଠି ବାଟରୁ ବାଟରୁ ହିଁ ନେଇଗଲୁ ବିନା ଜ୍ୟାକେଟ୍ରେ। ସେଠି ଦେଖନ୍ତୁ କି ସାଜସଜା ହେଇଛି ଠାକୁରାଣୀଙ୍କ ପାଖରେ। ଆଉ ସେଠି ମୋ ଭାଣିଜୀ ନିନି, ଯିଏ ବିଜୁଳି କନ୍ୟା ଭଳିଆ ଖାଲି ଏପଟରୁ ସେପଟ ଦୌଡ଼ି ଦୌଡ଼ିକି ପଳାଉଛି, ତା ପଛରେ ଟୁଇଁ ବି ଚାଲିଛି। ଆଉ ସେଇ ସାଜସଜା କେତେ ସୁନ୍ଦର ହେଇଛି, ଆପଣମାନେ ନିଜେ ଦେଖନ୍ତୁ। ଆଉ ତାପରେ ସେଠୁ ଯାଇ ମୋ ଶାଶୁ ଆଉ ସପରିବାର ଯାକ ମୁଁ ବି ଠାକୁରଙ୍କୁ ଯାଇକି ଦକ୍ଷିଣା ଦେଇକି ପ୍ରଣାମଟେ କଲୁ। ପ୍ରଣାମଟେ କରିସାରିକି କି ସେପଟେ ଆସିଲୁ। ଆଉ ସେପଟେ ଦେଖନ୍ତୁ ଠାକୁରାଣୀଙ୍କ ସାଜ ଆଉ ସଜା କିପରି ଭାବରେ ହେଇଛି। ଆଉ ସେ ଠାକୁରାଣୀଙ୍କ ସାଜସଜା ବହୁତ ସୁନ୍ଦର ହେଇଛି। ଆଉ ଏପଟ ସାଇଡ଼୍ରେ ସେପଟେ ଥିବା କମିଟି ମେମ୍ବରମାନେ ବସିକି ତାଙ୍କର ଯେମିତି ପୂଜାଟି ଭଲରେ ଭଲରେ ହେଇଯିବ ଆଉ ମେଳାଟି ଭଲରେ ଭଲରେ ହେଇଯିବ, ତାଙ୍କର ସେଠି ଚାଲିଛି ମାନେ କଥାବାର୍ତ୍ତା। ଠିକ୍ ଅଛି। ଆଉ ମାଆଙ୍କୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି, ଆପଣମାନେ ନିଜେ ଦେଖନ୍ତୁ, ମନ ପୁରା ମୁଗ୍ଧ ହେଇଯାଉଛି। ତା ଭିତରେ ମୁଁ ଟିକେ ଯିବି ଭିଡ଼ିଓ ଫିଡ଼ିଓ କରିଦେଉଛି। ଆଉ ସେଠୁ ଠାକୁରାଣୀଙ୍କ ପାଖରୁ ଆସିସାରିଲା ପରେ ଆମେ କ'ଣ କଲୁ ନା ମେଳା ଭିତରକୁ ପଶିଲୁ। ଆଉ ସେଇ ମେଳା ଭିତରେ ଦେଖନ୍ତୁ ମୋ ଶାଶୁ ମା ଆଉ କେତେ ଧୀରେ ଧୀରେ ଚାଲୁଛନ୍ତି। ତା ଭିତରେ ମେଳାରେ ଯାଇକି ନଣନ୍ଦ ଆଉ ମୋ ଶାଶୁ ଦୁଇ ଜଣ ଯାକ ଭିତରକୁ ଗଲୁ। ମେଳା ଭିତରକୁ ଯେଉଁ ସେଠି ଗଲୁ, ସେଠି ଟୁଇଁ ଆଉ ତା ବାବା ଆଉ ନିନିକୁ ଧରି ପଳେଇ ଯାଉଛନ୍ତି। ସେ ଖାଲି ବେଲୁନ ଆଣି ବେଲୁନ ଆଣି ବୋଲି କହିକି ଭିତରକୁ ଭିତରକୁ ଚାଲିଯାଉଛି। ସେଠି ଟୁଇଁ ତାକୁ ସମ୍ଭାଳୁଛି। ସେ ତାହାର ଦିନ ଥାଉ ଥାଉ ଯେହେତୁ ଯାଇଛୁ, ସେ ତାର ମନରେ ଯାହା ଅଛି ବୁଲାବୁଲି କରିବା ପାଇଁ ସେ ସବୁଆଡ଼େ ଖାଲି ବୁଲି ଯାଉଛି। ଇଏ କହିଥିଲା ମୋର ଦିନ ଦିନ ଥାଉ ଥାଉ ଯିବୁ, ଦିନ ଥାଉ ଥାଉ ପଳେଇ ଆସିବୁ। ସେମିତି କେବେ ହୁଏ? ସେ ଯାହା କହୁଛନ୍ତି କୁହନ୍ତୁ, ଆମେ ତ ରାତି ପର୍ଯ୍ୟନ୍ତ ରହିବାର ପ୍ଲାନିଂ ଅଛି, ରହିବୁ। ଟୁଇଁ ସେଠି କହିଲା, ବାବା ଗୋଟେ ବେଲୁନ ନେବି। ସେ ତାଙ୍କର ବେଲୁନ ନେବା ନେବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଏଇଟା ହେଲା ଜୁଏଲାରୀ ସପ୍ଟା। ଏଠି ମୋ ନଣନ୍ଦ ଆଉ ଶାଶୁ ତାଙ୍କର କ'ଣ କିଣାକିଣିରେ ବ୍ୟସ୍ତ ଅଛନ୍ତି। ଆଉ କେତେ ସାରା ଦୋକାନ ପଡ଼ିଛି, ଆପଣ ଦେଖନ୍ତୁ। ଆପଣମାନେ ବରପଦା ରାଇମଣି ନିହାତି ବୁଲିବାକୁ ଆସନ୍ତୁ, ବହୁତ ମଜା ଲାଗିବ। ଆଉ ସେଠି ଟିକଟ ଯାତ୍ରା ବି ପଡ଼େ, ଆମେ ବି ଯାଇନୁ, ଯିମୁ, ଯାତ୍ରା ହେଇନି। ଆଉ ନିନି ଆଉ ତା ମାମୁଁ ଦୁଇ ଜଣ ଯାକ ଗୋଟେ ବେଲୁନ ନେଇ ଆସିଲେ। ଟୁଇଁ ସିଏ ତାଙ୍କର ଖେଳରେ ମାତିଗଲେ। ସେଠି ଦୋକାନ ବଜାର ଗୁଡ଼ାକ ଏତେ ସୁନ୍ଦର ହେଇଛି, ଆଉ ସେଲଫି ନେବା ପାଇଁ ଡେକୋରେଟ୍ ବି କରାଯାଇଛି। ଆଉ ସେଠି ଆମେ ଟିକେ ସେଲଫି ନେଲୁ, କେବଳ ମୁଁ ଆଉ ମୋ ନଣନ୍ଦ ଟିକେ ସେଲଫି ନେଲୁ, ଆଉ ତା ସହିତ ଟୁଇଁ ଆଉ ମୋ ଭାଣିଜୀ। ଆଉ କିଏ ସେଠିକି ଆସିଲେନି କି ସେ ସେଲଫି ନେଲେନି। ଆଉ ଭାଣିଜୀ ନିନି ସେ ତାର ବେଲୁନ ଗୋଟେ ପାଇଯାଇଛି, ତାର ଖେଳିବାରେ ବ୍ୟସ୍ତ ଅଛି। ଛୋଟ ପିଲାଟେ ବୋଲି ତାକୁ କେହି ମାନୁନାହାନ୍ତି, ସେ ଖାଲି ପଡ଼ିଯାଉଛି, ଏଠି ଯାଉଛି ସେଠି ଯାଉଛି, କୁଟି ହେଇକି ପଡ଼ିଯାଉଛି। ସେ ପଡ଼ି ଯାଉଛି, ଦେଖୁନାହାନ୍ତି କେମିତି।
ତା ମା କହୁଥିଲା, ସେ ଗଲେ ଛାଡ଼ିବନି, ଇଏ କରିବନି, ସିଏ କରିବନି, କଣ ଇଏ?
ଭାଣିଜୀ ନିନି ବିଜୁଳି କନ୍ୟା ସହିତ ସମାନ, ଦେଖୁନାହାନ୍ତି, ଯୁଆଡ଼େ ପାଏ ସିଆଡ଼େ ଖାଲି ପଶିଯାଉଛି, ତା ଛଡ଼ା ଆଉ କିଛି ନାହିଁ। ମୁଁ କେବଳ ମୋ ଶାଶୁ ମାଆଙ୍କ ସହିତ ଗୋଟେ ଭିଡ଼ିଓ କରିବା ପାଇଁ ଉତ୍ସାହ, କିନ୍ତୁ ମୋ ଶାଶୁ ମା ମୁହଁ ନ ଦେଖେଇଲେ ଗଲା। ମୋ ଶାଶୁ ମା ଶ୍ୱଶୁର ଦୁଇ ଜଣ ଯାକ ଠିଆ ହେଇକି ତାଙ୍କର କଥା ହେଉଛନ୍ତି ଯେ ଆମ ବୋଉ କେବଳ ଭିଡ଼ିଓ କଲା, ତା ଛଡ଼ା ଆଉ କିଛି ନାହିଁ। ଆଉ ଟୁଇଁ ସେଠି ଗଲା ତାର ଖେଳିବା ପାଇଁ, ବାବାଙ୍କୁ ଡାକିକି ନେଇକି ତାର ଝୁଲିରେ ଯାଇକି ଖେଳିବାରେ ବ୍ୟସ୍ତ। ଛୋଟ ପିଲାମାନେ ଯେଉଁ ଉପରକୁ ଚଢ଼ି ଯାଆନ୍ତିନି କି, ସେଇଠି ଦେଖନ୍ତୁ କେମିତି ସେ ଚଢ଼ି ଯାଉଛି ଆଉ ଖେଳିବାରେ ତା ଦୁନିଆରେ ସେ ପୁରା ବ୍ୟସ୍ତ ଅଛି। ସେ ଯିଏ ଯାହା କହୁ କି କରୁ, ତାର କିଛି ଫରକ ହିଁ ପଡ଼େନି। ଆରେ ଆମ ବାପା, ବୋଉ, ମୋ ନଣନ୍ଦ ସେମାନେ କଥା ହେଉଛନ୍ତି, ଏ ମା ଛୁଆ ସବୁ କିଏ କୁଆଡ଼େ ଗଲେ, ଆମେ ଦିନ ଥାଉ ଥାଉ ଯିବାର ଅଛି, ଏସବୁ କିଏ କୁଆଡ଼େ ପଳେଇଗଲେ। ଏଠି ନିନି ଆଉ ତା ମାମୁଁ ସେଇ ଝୁଲିରେ ଖେଳିବାର ବ୍ୟସ୍ତ ଅଛନ୍ତି। ନିନି କହୁଛି, ମୋତେ ଛାଡ଼ିଦିଅ, ମୁଁ ଉପରକୁ ଯିବି। ଆରେ ସେ ବୁଝିପାରୁନି ଯେ ଛୋଟ ପିଲାଟେ, ତାକୁ ଚଢ଼ିଯିବେ।
ସେ କ'ଣ କରିବୁ ଯେ ପିଲାକୁ କିଛି ବୁଝି ହେଉନି। ତା ମାମୁଁ ସିଏ ତାଙ୍କର କ'ଣ ଫାଇଟିଂ ଲାଗିଲାଣି ଦେଖନ୍ତୁ। ତା ମାମୁଁ ସମ୍ଭାଳି ପାଇଲେନି, ତା ମାଉସୀ ପାଖକୁ ପଳେଇ ଆସିଲେ, ମାନେ ମୋ ନଣନ୍ଦ। ସେ ତା କିଛି ସମୟ ଧରିକି ସମ୍ଭାଳିଲା। ଆଉ ଟୁଇଁକି ସେଠି ଡାକିଲା ବେଳକୁ ସେ ବି ଆସୁନାହିଁ। ଖେଳିଲାଣି ଗୋଟେ ଅଧଘଣ୍ଟାଏ, କିନ୍ତୁ ସେ ଓହ୍ଲେଇବାର ହିଁ ନାଁ ନେଉନି। ଏ ପିଲାକୁ କ'ଣ ଯେ କରିବ ମଣିଷ, କିଛି ବୁଝି ହେଉନି। ନିନି ଆଉ ସମ୍ଭାଳି ପାଇଲାନି ଟୁଇଁର ନାଚ କୁଦ ଦେଖିକି। ସେ ତାର ଲୋକଙ୍କ ଭିତରେ ପଶି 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 ଭିତରକୁ ଖାଲି ପଳେଇ ଯାଉଛି। ମୋ ନଣନ୍ଦ ତାକୁ ଟାଣି ଆଣୁଛି, ପଳେଇ ଆସେ, ପଳେଇ ଆସେ, ପଳେଇ ଆସେ। ଆରେ ସେ ପିଲା ବୁଝିପାରୁନି, ସେ ଉପରକୁ ଗଲେ ତାକୁ ଚକଟି ଦେବ ବୋଲି। କ'ଣ କରିବୁ ଯେ? ଦେଖୁନାହାନ୍ତି, କେଡ଼ିକି ଟିକେ ଛୁଆଟେ, ସେ ଜମା ରହୁନାହିଁ କାଖରେ, କେବଳ କହୁଛି ମୁଁ ଛାଡ଼ିଦିଅ, ମୁଁ ଚାଲିବି। ଟୁଇଁ ଏଣେ ତାର ଗଗଲେସ୍ କିଣା ତାର ବ୍ୟସ୍ତ ଅଛି। ଏଠି ଆମେ ଗୁପଚୁପ୍ ଖାଇବାକୁ ଚାଲି ଆସିଲୁ ଯେ ସମସ୍ତେ ଗୁପଚୁପ୍ ଖାଉଛନ୍ତି। ନିନି ତାର କ'ଣ କରୁଛି, ଛୋଟ ଠୁଙ୍ଗାଟେ ଧରିକି, ଛୋଟିଆ ଛୁଆଟେ ବୋଲି ସେ ଗୁପଚୁପ୍ ବାଲାକୁ ଦେଖାଯାଉନି, ସେ ତାକୁ ଦଉ ହିଁ ନାହିଁ। ସେ କେବଳ ୟା ମୁହଁକୁ ତା ମୁହଁକୁ ବଲ ବଲ କରିକି ଅନେଇଛି। ସେ କ'ଣ କରିବ ବିଚାରୀ? ସେ ଗୁପଚୁପ୍ ବାଲା ତ ଦଉନି। ଆଉ ଫାଇନାଲି ନିନିକି ଗୁପଚୁପଟି ମିଳିଗଲା। ସେ କେମିତି ଖାଉଛନ୍ତି ଦେଖ। ଗୁପଚୁପ୍ ଖାଉ ଖାଉ ତାର ବାହାରି କୁଆଡ଼େ ପଳେଇଗଲାଣି। ଏଠି ଆମର ଚାଟ୍ ଖିଆ। ନିନି କେମିତି ଗୁପଚୁପ୍ ଚାଟ୍ ଖାଉଛି ଆଉ ଚାଉମିନ ଖାଉଛନ୍ତି ଦେଖନ୍ତୁ।
ତା ମାକୁ ଫଟୋଟା ଉଠେଇ ଦେ, ତା ମାକୁ କହିନେ ଦେଖ ଦେଖ।
ଛୋଟ ପିଲାଙ୍କ ଖାଇବା ଦେଖନ୍ତୁ। ତା ଭିତରେ ମୋ ଶାଶୁ ମାଆଙ୍କର କେଉଁଠି ବଢ଼ି ଶୁଖେଇଥିଲେ, ଛାତ ଉପରେ ଆସିନାହିଁ ବୋଲି ମୋତେ କହୁଛନ୍ତି ଯେ ତାକୁ କହ ବଢ଼ି ଚିନ୍ତା ତା ଭିତରେ। ନିନିର କି ନାଚ! ଶାଶୁ ମା ଏଠି ମଞ୍ଚୁରିୟମ୍ ଖାଇଲେ, ମୁଁ ଚାଟ୍ ଖାଇଲି, ଆଉ ପତିଦେବ ଆମର ଖାଇଲେ ଚାଉମିନ, ନଣନ୍ଦ ଖାଇଲେ ଚାଟ୍, ଆଉ ବାପା ଖାଇଲେ ଚିକେନ୍ ପକୋଡ଼ା। ସବୁ ମିକ୍ସ ମାକ୍ସ କରିକି ସମସ୍ତେ ମିଳିମିଶି ଖାଇଲୁ। ତା ସହିତ ରାତି ଯେମିତି ହେଇଯାଇଛି, ଲାଇଟିଂ ଟିକେ ଅଧିକା ଆସିଲା। ନିନିର ମୋର କି ମଜା, କି ଖୁସି! ସେ ତ ମୋତେ ଛାଡ଼ିକି ଯାଉନି। ଆଉ ସେ ଦେଖୁନାହାନ୍ତି, ଆମେ ଆମର ମାଇଁ ଭାଣିଜୀ ଦୁଇ ଜଣ ଯାକ ଭିଡ଼ିଓ କରିବାରେ ବ୍ୟସ୍ତ ଅଛି। ସେ ତାଙ୍କର ଯିଏ ଯାହା କରୁଛି କରୁ। ସେ ଲାଇଟ୍ ଡେକୋରେସନ୍ ଦେଖିକି ଭାଣିଜୀ ନିନି ପୁରା ଆଶ୍ଚର୍ଯ୍ୟ, କେଉଁଠି ମୋତେ ନେଇ ଆସିଛନ୍ତି, ସବୁଆଡ଼େ ଲୋକ ବାକ, ଅନ୍ଧାର ହେଇଗଲାଣି, ମୋ ମାମା ନାହିଁ। ସେ ତାର ମନେ ମନେ ଏଇଆ ଭାବୁଛି। ଆଉ ମୁଁ ଯେତେବେଳେ ତା ମୁହଁ ବନେଇ ଖାଲି ହସିଦେବ, ବାସ୍ ସେତିକି। ଆଉ ଟୁଇଁ ଆଉ ନିନି ତାଙ୍କର ଯେମିତି ରାତି ହେଇଗଲା, ତାଙ୍କର ଖେଳରେ ବ୍ୟସ୍ତ ରହିଗଲେ। ତାପରେ ଭାଣିଜୀ ଛୋଟ ପିଲାଟେ ବୋଲି ତାକୁ ଟିକେ କାଖରେ ରଖିବାକୁ ପଡ଼ୁଛି, ଯେହେତୁ ରାତି ହେଇଗଲାଣି ଆଉ ତାକୁ ଛାଡ଼ିଦେଲେ କୁଆଡ଼େ ପଡ଼ି ପାଡ଼ି ଯିବ, ସେଥିପାଇଁ ତାକୁ ଟିକେ ଧରିଛୁ। ତା ଭିତରେ ଆମେ ତା ମାମୁଁ ତାକୁ ସାଙ୍ଗରେ ଧରିଛନ୍ତି ଆଉ ସେ ବହି କିଣାକିଣି ଦେଖୁନାହାନ୍ତି କେମିତି ବହି କିଣୁଛନ୍ତି। କି ଗେଲ ଲୋ ବାବା! ସେ ତାଙ୍କର କିଣାକିଣିରେ ବ୍ୟସ୍ତ, ଆମକୁ ଟିକେ କେହି ପଚାରୁନାହାନ୍ତି।
ବନ୍ଧୁକ କେତେ ଟଙ୍କା?
ଟୁଇଁ ଆମର ଭକୁଆ ଭଳିଆ ଅନେଇକି ରହିଛି, ତ କେହି କିଛି ଦେଉନାହାନ୍ତି। ସେଠୁ ଆମେ ଟିକେ ଫଟୋ ଫଟୋ କିଣିଦେଲି ଆଉ ଚୁଡ଼ି ଫୁଡ଼ି। ଆପଣ ତ ଜାଣିଛନ୍ତି, ସ୍ତ୍ରୀ ଲୋକମାନେ ଯୁଆଡ଼େ ଯିବେ ଚୁଡ଼ି ଫୁଡ଼ି ନିହାତି କିଣିଦେବେ। ମୁଁ ବି ସେଇ ଲକ୍ଷଣରେ ଅଛି, ଟିକେ ଚୁଡ଼ି ଫୁଡ଼ି ମେଞ୍ଚେ କିଣିକି ଆଣିଦେଲି। ଆଉ ଗୋଟେ ହନୁମାନଙ୍କ ଫଟୋ ନେଇ ଆସିଲି ସାଙ୍ଗରେ। ନେଇ ଆସିଲା ପରେ ଆଉ ଟିକେ ବୁଲାବୁଲି କରିଦେଲୁ। ସେଠି ଆସିକି ଗୋଟେ ଅଣ୍ଡା ଚପ୍ ନିନି, ମୁଁ ଆଉ ଇଏ ଟୁଇଁ ତିନି ଜଣ ଯାକ, ଚାରି ଜଣ ଯାକ ଖାଇଲୁ। ଆଉ ମୋ ନଣନ୍ଦ ଶ୍ୱଶୁର ସେମାନେ ପଳେଇ ଆସିଥିଲେ, ଯେହେତୁ ରାତି ହେଇଥିଲା, କାମ ଥିଲା ସେମାନଙ୍କର ବୋଲି। ଆଉ ସେଠୁ ଖାଉ ଖାଉ ଇଏ ଯାଇକି ନେଇ ଆସିଲେ ଥଣ୍ଡା।
ଥଣ୍ଡା ଖାଇଲୁ। ଛୋଟ ଛୁଆଙ୍କୁ ଥଣ୍ଡା ଦିଆଯାଏନି, କିନ୍ତୁ ସେ ମୋ କଥା ମାନିଲେନି, ଥଣ୍ଡା ନେଇ ଆସିଲେ। ଆଉ ମୁଁ ବି ଆଉ ସବୁ ଛୁଆଟାଙ୍କୁ କେମିତି ନଦେବି ଯେ, ମୁଁ ବି ସମସ୍ତଙ୍କୁ ଦେଇଦେଲି, ସେ ଥଣ୍ଡା ହେଲେ ହଉ ପଛେ। ଆଉ ଟିକେ ସେଠି ଗଙ୍ଗା କୋଳି କିଣିଦେଲୁ। ଯାଉ ଟୁଇଁ ଯାଇକି ଚିକେନ୍ କବାବ ନେଇ ଆସିଲା, ତାକୁ ଖାଇଦେଲୁ। ଖାଇସାରିଲା ପରେ ଯେହେତୁ ପ୍ରବଳ ଥଣ୍ଡା ପକାଉଛି, ଛୋଟ ଛୁଆଟା ବିନା ଜ୍ୟାକେଟ୍ରେ ଯାଇଛି, ସେଥିପାଇଁ କ'ଣ କଲୁ ନା ସେଇଠୁ ଆମ ଯାତ୍ରା ବୁଲା ସରିଗଲା। ଜୟ ଜଗନ୍ନାଥ, ରଖୁଛି।